ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ଆଜିର ଏହି ଭିଡ଼ିଓରେ ସ୍ୱାଗତ। ତ ଆଜି ଆମେ ଏହି ଭିଡ଼ିଓରେ ତୁମ ଗଣିତ ବହିରେ ଥିବା ଚାପ୍ଟର 17ର ଯାହାକି ରହିଲା ଦଶମିକ ସଂଖ୍ୟା ପରିଚୟ, ତ ସେହି ଟପିକ୍ର ପିଲାମାନେ ଆମେ ଫୋର୍ଥ ଏକ୍ସରସାଇଜ୍ କରୁଛନ୍ତି ଆଜି। ତ ତୁମେମାନେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ତ ଚାଲନ୍ତୁ ପିଲାମାନେ, ଡେରି ନକରି ଆମେ ଆରମ୍ଭ କରିବା। ତ ଏଇଠି ଆମର କ୍ୱେଶ୍ଚନ୍ ନମ୍ବର 1 ଦେଲା, ବିୟୋଗ ଫଳ ନିର୍ଣ୍ଣୟ କର। ତ ତୁମମାନଙ୍କ ପିଲାମାନେ ଯେଉଁ ପ୍ରିଭିୟସ୍ ଆମେ ଏକ୍ସରସାଇଜ୍ରେ କରିଥିଲେ କ'ଣ, ଯୋଗଫଳ ନିର୍ଣ୍ଣୟ କରିବା ପାଇଁ। ତ ଯୋଗଫଳ ପିଲାମାନେ ଯେମିତି, ବିୟୋଗଫଳ ସେମିତି, ଖାଲି ଯାହା ସାଇନ୍ଟା ଚେଞ୍ଜ ହେବ। ଓକେ, ତ ଦେଖ, ଆମର ଯୋଗଫଳ ପିଲାମାନେ ମୁଁ ଦୁଇଟି ତୁମକୁ କହିଥିଲି, ଦୁଇଟି ମେଥଡ଼ରେ। ଓକେ, ଦୁଇଟି ମେଥଡ଼ରେ କହିଥିଲି ତୁମକୁ। ତ ସେମିତି ଆମେ ବିୟୋଗଫଳ ମଧ୍ୟ ଦୁଇଟି ମେଥଡ଼ରେ ଆମେ କରିବା। ଓକେ, ଚାଲ। ତ ଫାଷ୍ଟ ଆମେ କେମିତି କରିଥିଲେ? ଏଠି କର ଦେଖ ଦେଇଛି 0.87 ଫେଡ଼ାଣ 0.43। ତ ଏମିତି ଆମେ ଲେଖିଥିଲେ 0.87 ଫେଡ଼ାଣ 0.43। ତ ଆମେ ତାକୁ ଏମିତି ପିଲାମାନେ ଫେଡ଼ିଥିଲେ। ଦେଖ, 7ରୁ 3 ଗଲେ 4, 8ରୁ 4 ଗଲେ 4, 0ରୁ 0 ଗଲେ ସେଇ 0। ତ 0.44 ହେଲା ଆନ୍ସର୍। ତ ଆଉ କେମିତି ଆମେ କରିଥିଲେ ନା, ସେକେଣ୍ଡ ମେଥଡ଼ ପିଲାମାନେ ଆମର ରହିଥିଲା ଯେ ଏଇଟା ଦେଖ, 0.87 ମାନେ 8ଟା ଦଶାଂଶ ଘରେ ରହିଲା। ତ 8 ବାଇ ଆମେ କ'ଣ କରିଥିଲେ, 10 କରିକି କରିବା, ବୁଝିହେଲା? ଆମେ ଆଉ କ'ଣ କରିପାରିବା ନା, ଫେଡ଼ାଣ ଆମେ 7 ବାଇ 100 ବା ଶତାଂଶ ମଧ୍ୟ କରି କରିପାରିବା। କିମ୍ବା ପିଲାମାନେ ଆମେ ଇଜି ପିଲାମାନେ କେମିତି ନା, ଏଇଠି କ'ଣ କରିଦେବା ନା, 87 ବାଇ 100 କରିଦେବା। ଓକେ, 87 ବାଇ 100 କରିଦେବା। ଫେଡ଼ାଣ ପିଲାମାନେ ଆମେ 43 ବାଇ 100 କରିଦେବା। ତ ଏଇଟା ଇଜି ହେବ ତୁମର। ଦେଖ, 100 100 ପିଲାମାନେ ଆମର ଏଇଟା ଲସ୍ ରହିଗଲା 100। ଏଠି 87 ଫେଡ଼ାଣ 43 ଫେଡ଼ି ଦିଅ। 7ରୁ 3 ଗଲେ ରହିବ 4। ଓକେ, କେତେ ରହିବ? 4। 8ରୁ 4 ଗଲେ ଆଉ ରହିବ 4, ତ ତଳେ ରହିବ 100। ତ 44 ବାଇ 100। ତ ସେଇଟା କ'ଣ ହେଇଯିବ ନା, 0.44 ଆମର ଆନ୍ସର୍ ହେଇଯିବ। ହେଲା, 0.44 କ'ଣ ହେଇଯିବ ନା ଆନ୍ସର୍ ହେଇଯିବ। ଓକେ, ଚାଲ ନେକ୍ସଟ ଆମେ ଦେଖିବା ଖ। ତ ଖରେ ଦେଲା ଆମକୁ 1.58 ଫେଡ଼ାଣ 0.4 0.04। ଓକେ, ତ ଲେଖିବ 1.58 ଲେଖିଲ। ଓକେ, ତ ତାର ଭ୍ୟାଲୁ କେତେ? 158 ବାଇ 100, ବୁଝିହେଲା? ଫେଡ଼ାଣ ଏଠି ଲେଖିଲ କ'ଣ, 0.44। ତ ତାର ଭ୍ୟାଲୁ କେତେ? 4 ବାଇ 100 ହେଲା। ଏମିତି ତାପରେ ଆମର ଲସ୍ ଆଉ କେତେ ହେଇଯିବ? 100 ହେଇଯିବ। ଓକେ, ସେମିତି 158, 158 ଫେଡ଼ାଣ କେତେ ହେଇଯିବ ନା 4 ହେଇଯିବ। ତ 158ରୁ 4 ଗଲେ ଆଉ କେତେ ରହିବ? 154। ଓକେ, 154 ବାଇ 100। ତ ଆକୁ ଯଦି ଆମେ କରିବା ଦଶମିକରେ କ'ଣ ହେଇଯିବ ନା 1.54। କାହିଁକି ନା 1ରେ 2ଟା ଶୂନ ଅଛି। ଓକେ, ଚାଲ ନେକ୍ସଟ ଆମେ ଯିବା ଗକୁ। ତ ଗରେ ଦେଇଛି ଆମକୁ 1.56 ଫେଡ଼ାଣ 1.42। ତ ଲେଖିବ 1.56 ଫେଡ଼ାଣ 1.42। ତ ଏଇଟା କ'ଣ ହେବ ନା 156 ବାଇ 100 ହେଇଯିବ, ଫେଡ଼ାଣ 142 ବାଇ 100 ହେଇଯିବ। ଓକେ, ତ ତାକୁ କ'ଣ କରିବ? ଲସାଗୁ ଆମେ 100 ନେଇଯିବା। ତ ଏଠି 156 ଫେଡ଼ାଣ ହେଇଯିବ 142। ଓକେ, 156 ଫେଡ଼ାଣ 142। ତ ଆକୁ ଫେଡ଼ିଲେ କେତେ ହେବ? 6ରୁ 2 ଗଲେ 4 ରହିବ। ଓକେ, 5ରୁ 4 ଗଲେ 1 ରହିବ। ତ 1ରୁ 1 ଗଲେ 0, ତ 14 ବାଇ 100 ହେଇଯିବ। ଠିକ୍ ଅଛି। ତ ଆକୁ ଆମେ ଯଦି ଦଶମିକ କରିବା କ'ଣ ହେଇଯିବ ନା 0.14। କାହିଁକି ନା 1ରେ ଆମର 2ଟା ଶୂନ ଅଛି, ତ 2ଟା ଅଙ୍କ ଛାଡ଼ିକି ଆମେ ଦଶମିକ ଦେବା। ଓକେ, ସେମିତି ନେକ୍ସଟ ଆମେ ଦେଖିବା ଘ। ତ ଘରେ ଦେଲା 2.75, ମାନେ 275 ବାଇ 100। ଦେନ୍ ଦେଲା ଫେଡ଼ାଣ 1.34, ତାମାନେ 134 ବାଇ 100, ବୁଝିହେଲା? ତ ତାକୁ ଆମେ ଲସାଗୁ ନେଇଗଲେ 100, କ'ଣ ହେବ ନା ଉପରେ 275 ହେଇଯିବ, ଫେଡ଼ାଣ 134 ହେଇଯିବ, ତଳେ 100 ରହିଲା। ଓକେ, ତଳେ 100କୁ 100 ରହିଲା। ତାପରେ ଆମେ ଫେଡ଼ିବା। 5 4 ଗଲେ 1 ରହିବ। ଓକେ, 7ରୁ 3 ଗଲେ 4 ରହିବ, 1ରୁ 2ରୁ 1 ଗଲେ ଆଉ 1 ରହିବ। ତ 141 ବାଇ 100। ତ ଆକୁ ଯଦି ଦଶମିକ ଦେବା 1.41 ହେଇଯିବ, କାହିଁକି ନା 1ରେ 2ଟା ଶୂନ ଅଛି। ଓକେ, ଚାଲ ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 2କୁ। କ୍ୱେଶ୍ଚନ୍ ନମ୍ବର 2ରେ ମଧ୍ୟ ପିଲାମାନେ ଆମକୁ ବିୟୋଗ ଫଳ ନିର୍ଣ୍ଣୟ କରିବା ପାଇଁ କହିଛି। ଓକେ, ତ କରେ ଦେଲା 0.73 ଫେଡ଼ାଣ 0.25। ତାହେଲେ 73 ବାଇ 100 ଲେଖିଦେବା, ଦେନ୍ ଫେଡ଼ାଣ 25 ବାଇ 100। ଓକେ, ତାପରେ ଆମେ କ'ଣ କରିବା ନା 100କୁ ଆମେ ଲସାଗୁ ନେଇଯିବା। ତ ଉପରେ 73 ଫେଡ଼ାଣ କେତେ ହେଇଯିବ? 25। ଠିକ୍ ଅଛି। ତ 73 25 ଫେଡ଼ିବା, 3ରୁ 5 ଯାଇପାରିବୁନି, 1 ଦଶ ଆଣିବା 13, 13ରୁ 5 ଗଲେ ଆଉ ରହିବ 8। ଓକେ, ଆଉ ଏଠି ଅଛି 6, 6ରୁ 2 ଗଲେ ଆଉ ରହିବ 4। ତ 48 ବାଇ 100 ହେଇଗଲା।
ତ ଆମେ ଆଗକୁ କ'ଣ କରିଦେବା ନା 0.48 କରିଦେବା। ଓକେ, ଏକରେ ଦୁଇଟା ଶୂନ ଅଛି, ତେଣୁ ଆମେ ଦୁଇଟା ଅଙ୍କ ଛାଡ଼ିକି ଦଶମିକ ଦେଲେ। ଦେନ୍ ଦେଖିବା ସେମିତି ଖ। ତ ଖରେ ଦେଲା ଆମକୁ 1.6 ଏବଂ 0.05। ତାହେଲେ ଆମେ କ'ଣ କରିବା? ଲେଖିବା ପ୍ରଥମେ 16 ବାଇ 100, ସରି, ଏଠି 1.6 ଯିବା, 16 ବାଇ 10। ଓକେ, ତାପରେ ଲେଖିବା 5 ବାଇ 100, କାହିଁକି ନା 5ଟା ଅଛି ଶତାଂଶ ଘରେ। ଓକେ, ତ ଆମେ ତାକୁ ଯଦି ଲସାଗୁ ନେବା, ଏଠି ଲସାଗୁ 100 ନେବା। ଓକେ, 10 ଆଉ 100ର ଲସାଗୁ 100। ତ 100କୁ ଆମେ 10ରେ ହରିଲେ 10 ହେବ, ତ 10କୁ ଆମେ 16ରେ ଗୁଣିଲେ 160 ହେଇଯିବ। ଓକେ, 16 ଦଶ 160, 160 ହେଇଗଲା। ଫେଡ଼ାଣ 100କୁ 100ରେ ହରିଲେ 1, ତ 1କୁ 5ରେ ଗୁଣିଲେ ହେଇଯିବ 5। ତ 160ରୁ ଆଉ 5 ଗଲେ 155 ବାଇ ରହିବ 100। ତ ଏଇଠି ଆମର 1.55 ହେଇଯିବ ଆନ୍ସର୍। ଓକେ, ଚାଲ ନେକ୍ସଟ ଆମେ ଦେଖିବା ଗ। ତ ଗରେ ଦେଲା ଆମକୁ 2.58 ଫେଡ଼ାଣ 1.72। ତ ଲେଖିବା ଆମେ 258 ବାଇ 100 ଫେଡ଼ାଣ 172 ବାଇ 100। ଓକେ, ତ 100 ଆମର ଲସାଗୁ ହେଇଯିବ, ତାହେଲେ 258 ଫେଡ଼ାଣ ହେଇଯିବ 172। ଓକେ, ତ 258 172 ଫେଡ଼ିଲେ କେତେ ହେବ ଆମର? 8ରୁ 2 ଘରେ ରହିବ 6। ତାପରେ ସେମିତି 5ରୁ 7 ଯାଇପାରିବନି, 1 ଦଶମିକ 15। 15ରୁ 7 ଗଲେ ଆଉ ରହିବ 8। ଏଠି ଅଛି ଆଉ 1, 1ରୁ 1 ଗଲେ 0, ତ 86 ବାଇ 100 ହେଇଯିବ। ତ ଦଶମିକରେ କଲେ 0.86 ହେଇଯିବ। ହେଲା, ତ ଏଇଟା ପିଲାମାନେ ତୁମର ଆନ୍ସର୍। ଓକେ, ଚାଲ ନେକ୍ସଟ ଦେଖିବା ଘ। ତ ଘରେ ଦେଲା 1.00 ଫେଡ଼ାଣ 0.86। ବୁଝିହେଲା? ତ ଲେଖିବା କେତେ? 1.00 ମାନେ 1। ଓକେ, 1 ବାଇ କେତେ ଲେଖିବା? 1 ବାଇ ପିଲାମାନେ କିଛି ନୁହେଁ, କିନ୍ତୁ କିଛି ନାହିଁ ମାନେ 1 ହିଁ ରହିବ। ଫେଡ଼ାଣ 86 ବାଇ କେତେ ରହିବ ନା 100, କାହିଁକିନା ଦଶମିକ ପରେ ଦୁଇଟା ଆମର ସଂଖ୍ୟା ଅଛି। ହେଲା, 100 ହେଲା। ତାପରେ ପିଲାମାନେ ଦେଖ, 100 ଆଉ 1ର ଲସାଗୁ କେତେ? 100। ତ 100କୁ ଯଦି ଆମେ 1ରେ ହରିବା ସେଇ 100 ହେବ। ହେଲା, ତାହେଲେ 100କୁ ଆମେ ପୁଣି 1ରେ ଗୁଣିଦେବା। ହେଲା, ତାହେଲେ କ'ଣ ହେବ? ସେଇ 100 ହେବ। ଫେଡ଼ିବା, ତାହେଲେ 100ର ଲସାଗୁ ଅଛି। ଓକେ, 100କୁ 100ରେ ହରିଲେ 1 ହେବ, 1କୁ 86ରେ ଗୁଣିଲେ ସେଇ 86 ରହିଲା। ତାହେଲେ 100ରୁ 86 ଗଲେ ଆଉ କେତେ ରହିବ କୁହ? ତ ଆଉ ପିଲାମାନେ କେତେ ରହିବ? 14 ରହିବ। ଓକେ, କେତେ ରହିବ? 14 ରହିବ। ତଳେ ରହିବ ସେଇ 100। ତ ଆକୁ ଆମେ ଦଶମିକ କଲେ କ'ଣ ହେଇଯିବ ନା 0.14 ହେଇଯିବ ଆନ୍ସର୍। ଓକେ, 0.14, ବୁଝିହେଲା? ଦେନ୍ ଆମେ ଦେଖିବା ଉଁ। ତ ଉଁରେ ଦେଲା ଦେଖ ପିଲାମାନେ 2 ଫେଡ଼ାଣ 0.56। ତାହେଲେ 2 କି 2 ରହିଲା। ଓକେ, 2 କି 2 ରହିଲା ମାନେ କ'ଣ? ତା ତଳେ କିଛି ନାହିଁ ମାନେ 1 ଅଛି। ତାପରେ ଦେଖ 0.56, ତା ମାନେ 56 ବାଇ 100 ହେଇଯିବ। ଠିକ୍ ଅଛି। ତାପରେ ଲସାଗୁ ଆମର 100। ଓକେ, ତ ଲସାଗୁ 100, 100କୁ 1ରେ ହରିଲେ ସେଇ 100 ହେଲା, ପୁଣି 100କୁ 2ରେ ଗୁଣିଲେ 200 ହେଇଯିବ। ଓକେ, ତାପରେ ଆମେ କ'ଣ କରିବା ନା 100କୁ 100ରେ ହରିଲେ 1 ହେବ, ତ 1କୁ 56 ଗୁଣିଲେ ସେଇ 56 ହେଲା। ତାହେଲେ 200ରୁ 56 ଯିବ। ଦେଖ, 0ରୁ 6 ଗଲେ ଯାଇପାରିବନି, 1 ଦଶମିକ 10, 10 6 ଗଲେ ଆଉ ରହିବ 4। ଏଠି 9 ଅଛି, 9ରୁ 5 ଗଲେ ଆଉ ରହିବ 4, ଏଠି ଅଛି ଆଉ 1। ତ 144 ବାଇ 100, ବୁଝିହେଲା? ତ ତାକୁ ଆମେ କ'ଣ କରିଦେବା ନା 1.44 କରିଦେବା। ଏଇଟା ହେଲା ତୁମର ଆନ୍ସର୍। ଓକେ, ନେକ୍ସଟ ଆମକୁ ଚରେ ଦେଲା 3 ଫେଡ଼ାଣ 1.47। ଓକେ, 3 ରହିଲା ଫେଡ଼ାଣ 1.47 ମାନେ 147 ବାଇ 100। ତ 3 ବାଇ ପିଲାମାନେ କିଛି ନାହିଁ ମାନେ 1 ଅଛି। ତାହେଲେ 100ର ପିଲାମାନେ ଆମେ ଲସାଗୁ ନେଇଯିବା, 100 ଆଉ 1ର ଲସାଗୁ 100। ତ ଏଠି ସେଇ 1ରେ ହରିଲେ 100କୁ 100 ରହିବ, 100କୁ ପୁଣି 3 ଗୁଣିଦେଲେ 300 ହେଇଯିବ। ଫେଡ଼ାଣ ଆମର କ'ଣ ନା 100କୁ 100ରେ ହରିଲେ 1, 1କୁ 147 ଗୁଣିଲେ ସେଇ 147। ତ 300ରୁ 147 ଫେରିବା, 0ରୁ 7 ଗଲେ ଯାଇପାରିବନି, 1 ଦଶମିକ 10, 10ରୁ 7 ଗଲେ ଆଉ ରହିବ 3। ଏଠି ଅଛି 9, 9ରୁ 4 ଗଲେ ଆଉ ରହିବ 5। ତ ଏଠି ଅଛି 2, 2ରୁ 1 ଗଲେ ଆଉ ରହିବ 1, 153 ବାଇ 100। ତ ଆମର ଏଠି ଦଶମିକରେ କଲେ କ'ଣ ହେବ? 1.53 ହେଇଯିବ ଆନ୍ସର୍। ଓକେ, 1.53। ଓକେ, ଚାଲ ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 3କୁ। ତ କ୍ୱେଶ୍ଚନ୍ ନମ୍ବର 3 ପିଲାମାନେ ଆମକୁ ଦେଉଛି ଯେ 2.56ରୁ କେତେ ବିୟୋଗ କଲେ ଆମର 0.23 ରହିବ। ଓକେ, 2.56ରୁ କେତେ ବିୟୋଗ କଲେ 0.23 ରହିବ? ତାହେଲେ ଆମେ ଫାଷ୍ଟ କ'ଣ କରିବା? 2.56ରୁ ଆମେ ବିୟୋଗ କରିଦେବା କାହାକୁ ନା 0.23କୁ, ଜଣାପଡ଼ିଯିବ। ତାହେଲେ 256 ବାଇ 100 ଫେଡ଼ାଣ କେତେ? 23 ବାଇ 100। ଓକେ, ତ ଲସାଗୁ ଆମର 100 ହେଇଯିବ।
ଓକେ, ଉପରେ ଆମର 256 ଫେଡ଼ାଣ 23, ବୁଝିହେଲା? 256 ଫେଡ଼ାଣ 23। ତାହେଲେ ଆମେ ତାକୁ ଫେଡ଼ିଦେଲେ କ'ଣ ହେବ ଦେଖ, 6ରୁ 3 ଗଲେ 3, 5ରୁ 2 ଗଲେ ଆଉ ରହିବ 3, ବୁଝିଲା? 2 କି 2 ରହିଲା, 233 ବାଇ 100। ତ ଆକୁ ଆମେ ଦଶମିକରେ ପରିଣତ କଲେ 2.33 ହେଇଗଲା। ଓକେ, ତ ପିଲାମାନେ, ଏଇଟା ଆମର ଆନ୍ସର୍ ଯେ 256ରୁ ଆମେ 2.33 ଯଦି ବିୟୋଗ କରିବା, ତାହେଲେ ଆମର 0.23 ରହିବ। ଓକେ, ଲେଖିଦେବ। ଦେନ୍ ଆମେ ଲେଖିବା କ୍ୱେଶ୍ଚନ୍ ନମ୍ବର 4। 1ରୁ କେତେ ବିୟୋଗ କଲେ ଶୂନ ଦଶମିକ ଆମର 36 ରହିବ? ତାହେଲେ ପ୍ରଥମେ ଆମେ କ'ଣ କରିବା? 1ରୁ ଆମେ ଫେଡ଼ିଦେବା କାହାକୁ? 0.36କୁ। ତ 1 ରହିଲା, ଫେଡ଼ାଣ 0.36 ମାନେ 36 ବାଇ 100। ତ 1 ତଳେ କିଛି ନାହିଁ ମାନେ ପିଲାମାନେ 1 ଅଛି। ତ 100 ଆଉ 1ର ଲସାଗୁ 100। ଓକେ, ତ 100କୁ 1ରେ ହରିଲେ ହେଇଯିବ କେତେ? ସେଇ ଆମର 100। ତ 100କୁ 1ରେ ଗୁଣିଲେ ରହିବ 100। ଓକେ, ତାପରେ ଫେଡ଼ାଣ 100ର ହରଣ, ଆମେ 100କୁ 100ରେ ହରିଲେ 1 ହେବ, 1କୁ 36ରେ ଗୁଣିଲେ ସେଇ 36 ରହିଲା। ତ 100ରୁ 36 ଗଲେ ଆଉ କେତେ ରହିବ? 10ରୁ 6 ଯାଇପାରିବନି, 1 ଦଶ ଆଣିବ, ଆଣିଲେ ସରି, 0ରୁ 6 ଯାଇପାରିବନି, 1 ଦଶ ଆଣିବ, 10 ହେଇଯିବ। 10ରୁ 6 ଗଲେ ଆଉ ରହିବ 4। ଓକେ, ତାପରେ ଏଠି 9 ଅଛି, 9ରୁ 3 ଗଲେ ଆଉ ରହିବ 6। କେତେ ରହିବ ପିଲାମାନେ? 6। ତାହେଲେ ଏଠି 1 ତ ଆଉ ନାହିଁ, ପଳେଇଛି। ତ 64 ବାଇ ଆଉ ରହିଲା 100। ତ ଆମର ଏଠି କ'ଣ କରିବା ନା ଦଶମିକ ଯଦି କରିବା 0.64 ହେଇଯିବ। ତ ଆମେ ପିଲାମାନେ ଯଦି ଏଇ କେତେ 1ରୁ ଆମେ ଯଦି 0.64 ବିୟୋଗ କରିବା, ତାହେଲେ ଆମର 0.36 ରହିବ। ହେଲା, ଆନ୍ସର୍ ହେଲା ଆମର 0.0 0.64 ହେଲା। ଏତିକି ଯଦି ଆମେ 1ରୁ ବିୟୋଗ କରୁଛନ୍ତି, ତାହେଲେ ଆମର ଆନ୍ସର୍ ଆସିଯିବ କେତେ? 0.36। ଓକେ, ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 5କୁ। ତ କ୍ୱେଶ୍ଚନ୍ ନମ୍ବର 5 ଆମକୁ ଦେଲା 1.23 ସହ କେତେ ଯୋଗ କଲେ 2.57 ରହିବ? ବୁଝିହେଲା? ତାହେଲେ 1.23 ସହ କେତେ ଆମେ ଯୋଗ କଲେ ଯୋଗଫଳ ଆମର କ'ଣ ହେବ ନା 2.57 ରହିବ। ତ ଏଠି ଆମେ କ'ଣ କରିବା ପିଲାମାନେ? ତ ପିଲାମାନେ, ଆମେ 1.23 ସହ କେତେ ଯୋଗ କଲେ ଆମର 2.57 ଆସିବ, କ'ଣ କରିବା ନା ଏଇ ବଡ଼ଠାରୁ ସାନଟା ଫେଡ଼ିଦେବା। ଫେଡ଼ିଦେଲେ ଆମେ ପାଇପାରିବା। ତାହେଲେ କ'ଣ କରିବା ନା ଲେଖିବା 2.57 ଫେଡ଼ାଣ 1.23। ଓକେ, ତାପରେ କ'ଣ କରିବା ନା 257 ବାଇ 100 ଫେଡ଼ାଣ 123 ବାଇ 100। ଓକେ, ତାପରେ କ'ଣ ଲେଖିବା ନା ଆମର ରହିବ କ'ଣ? ଲସାଗୁ ଆମର 100 ରହିବ। ତା ଉପରେ 257 ଫେଡ଼ାଣ 123। ଓକେ, ତାହେଲେ 257ରୁ 123 ଗଲେ ଆଉ କେତେ ରହିବ? 7 3 ଗଲେ 4 ରହିଲା। ଓକେ, 5 2 ଗଲେ ଆଉ ରହିଲା 3, ଆଉ 2ରୁ 1 ଗଲେ ଆଉ ରହିବ 1। ତ ଆମର 134 ବାଇ 100 ହେଇଯିବ। ତ ଆନ୍ସର୍ ଆମର କେତେ ହେଇଯିବ ନା 1.34। ଓକେ, 1.34 ଆମର ଆନ୍ସର୍। ତାହେଲେ 1.23 ସହ ଆମେ ଯଦି 1.34 ମିଶାଇବା, ତାହେଲେ ଆମର 2.57 ହେଇଯିବ ଆନ୍ସର୍। ଓକେ, ଚଲ ନେକ୍ସଟ ଆମେ କ୍ୱେଶ୍ଚନ୍ ନମ୍ବର 6 ଦେଖିବା। ପ୍ରଶ୍ନ ଦେଉଛି, ଗୋଟିଏ ଶ୍ରେଣୀର 0.6 ଅଂଶ ପୁଅ। ଓକେ, ଗୋଟିଏ ଶ୍ରେଣୀରେ 0.6 ଅଂଶ ପୁଅ ଅଛନ୍ତି ଏବଂ ସିଏ କହୁଛି ତେବେ ସେ ଶ୍ରେଣୀର କେତେ ଅଂଶ ଝିଅ ଅଛନ୍ତି? ତାହେଲେ ପିଲାମାନେ, ଟୋଟାଲ୍ ଆମେ ଯଦି ଧରିବା ଯେ ଶ୍ରେଣୀରେ ପୁଅ ଆଉ ଝିଅ ମିଶିକି ଅଛନ୍ତି କେତେ ଅଂଶ ନା 1 ଅଂଶ ହେଲା। ସମୁଦାୟ ଅଂଶ ପିଲାମାନେ ଲେଖିବ ମୋଟ ଅଂଶ। ଓକେ, ମୋଟ ଅଂଶ କ'ଣ? ମୋଟ ଅଂଶ ଲେଖିବ କେତେ? 1। ମୋଟ ଅଂଶ 1, ମାନେ ପୁଅ ଆଉ ଝିଅ ମିଶିକି 1 ଅଂଶ ଅଛନ୍ତି। କେତେ ପିଲାମାନେ? 1 ଅଂଶ। ତା ଭିତରୁ ଏଇ 1 ଅଂଶ ଭିତରୁ ପୁଅ ହେଉଛନ୍ତି 0.6 ଅଂଶ। ତାହେଲେ ଝିଅ କେତେ ଅଂଶ? କ'ଣ କରିବା ନା 1ରୁ ଆମେ ଫେଡ଼ିଦେବା ପୁଅକୁ, ତାପରେ ଆମେ ଝିଅର ପାଇଯିବା। ତ ଆମର ଟୋଟାଲ୍ ଅଂଶ ହେଉଛି 1 ଅଂଶ, ବୁଝିହେଲା? 1 ଅଂଶ, ପୁଅ ଆଉ ଝିଅ ମିଶିକି ଟୋଟାଲ୍ ଶ୍ରେଣୀରେ 1 ଅଂଶ ଅଛନ୍ତି। ପୁଅଙ୍କ ଅଂଶ ହେଉଛି 0.6 ଅଂଶ। ତାହେଲେ ଝିଅଙ୍କ ଅଂଶ କେତେ? ମାନେ 1ରୁ ଫେଡ଼ିଦେବା, 1 ଫେଡ଼ାଣ 0.6 ହେଲା। ଯଦି ଟୋଟାଲରୁ ଆମେ ପୁଅଙ୍କ ସଂଖ୍ୟା ଫେଡ଼ିଦେବା, ପୁଅଙ୍କ ଅଂଶ ଫେଡ଼ିଦେବା, ତାହେଲେ ଝିଅଙ୍କ ଅଂଶ ବାହାରିଯିବ। ତାହେଲେ 1ରୁ ଆମେ ଫେଡ଼ିବା କେତେ? 0.6। ତାହେଲେ ଆମେ କ'ଣ କରିପାରିବା ନା 1 ଫେଡ଼ାଣ 0.6 ମାନେ 6 ବାଇ 10 ହେଲା, କାରଣ 6ଟା ଆମର ଦଶାଂଶ ଘରେ ଅଛି। ତାହେଲେ 1 ବାଇ ପିଲାମାନେ କିଛି ନାହିଁ ମାନେ 1 ଅଛି। ତ 1 ଆଉ 10ର ଲସାଗୁ ଆମର 10 ହେଇଯିବ। ତ 10କୁ ଆମେ ଯଦି 1ରେ ହରିବା ତାହେଲେ ସେଇ 10, ଆଉ ତାହେଲେ 6 10କୁ ପୁଣି ଆମେ କ'ଣ କରିବା ନା 1ରେ ଗୁଣିଦେବା, ତାହେଲେ ସେଇ 10 ହେବ। ଫେଡ଼ାଣ ରହିବ କେତେ ନା ଦେଖ 10 ଏଠି ଅଛି 10, ତ 10କୁ 10ରେ ହରିଲେ 1 ହେବ, 1କୁ 6ରେ ଗୁଣିଲେ 6 ହେଲା। ତାହେଲେ 10 6 ଗଲେ ଆଉ 4 ରହିଲା, 4 ବାଇ 10 ହେଲା। ତାହେଲେ ଆକୁ ଆମେ ଦଶମିକରେ ପରିଣତ କରିଦେଲେ ହେଇଯିବ କେତେ ନା 0.4। ତାହେଲେ ଆମର ଏଇଟା ହେଉଛି ଆନ୍ସର୍ ଯେ ଗୋଟିଏ ଶ୍ରେଣୀର ଯଦି 0.6 ଅଂଶ ପୁଅ ହୁଅନ୍ତି ତାହେଲେ ଝିଅ କେତେ ଅଂଶ ନା 0.4 ଅଂଶ। ଓକେ, 0.4 ଅଂଶ ମନେ ରହିଲା। ଓକେ, ଚାଲ ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 7କୁ। ତ ପ୍ରଶ୍ନ ଦେଉଛି, ସିମେଣ୍ଟ ଓ ବାଲି ମିଶ୍ରଣର ବାଲି ଅଂଶ ହେଉଛି 0.8 ଅଂଶ, ତେବେ ସିମେଣ୍ଟ ଅଂଶ କେତେ? କ'ଣ ପିଲାମାନେ ଦେଖ, ସିମେଣ୍ଟ ଆଉ ବାଲି ମିଶ୍ରଣର ଟୋଟାଲ ଅଂଶ ଆମେ ଯଦି 1 ନେବା, ଓକେ, ତ ଲେଖିବ ମନେକର ଟୋଟାଲ ଅଂଶ ବା ମୋଟ ଅଂଶ ହେଉଛି, ମୋଟ ଅଂଶ, ଠିକ୍ ଅଛି, ମୋଟ ଅଂଶ ମାନେ ବାଲି ଆଉ ସିମେଣ୍ଟର ମୋଟ ଅଂଶ ହେଉଛି 1 ଅଂଶ। ଠିକ୍ ଅଛି, ମୋଟ ଅଂଶ ହେଉଛି 1 ଅଂଶ। ତାହେଲେ ବାଲି ଆମର ଦେଇଛି 0.8 ଅଂଶ, ସିମେଣ୍ଟ କେତେ? ତ ସିମେଣ୍ଟ ଆମେ କ'ଣ କରିବା? ସିମେଣ୍ଟ ଅଂଶ ପିଲାମାନେ କେମିତି ବାହାର କରିବା? ଲେଖିବ ସିମେଣ୍ଟ ଅଂଶ କ'ଣ କରିବ ନା ଟୋଟାଲ ଅଂଶରୁ ଆମେ ବାଲି ଅଂଶକୁ ଫେଡ଼ିଦେବା। ଓକେ, ତ ଟୋଟାଲ ଅଂଶ 1 ଅଂଶ, ବାଲି ଅଂଶ କେତେ? ତ ଦେଖ, ବାଲି ଅଂଶ ପିଲାମାନେ ଆମର 0.8 ଦେଇଛି, 0.8 ଲେଖିବ। ତାହେଲେ 1ରୁ 0.8 ଫେଡ଼ିବ। ଦେଖ, 1 ଫେଡ଼ାଣ 0.8 ମାନେ 8/10। ତ 1 ବାଇ କିଛି ନାହିଁ ମାନେ 10 ଅଛି, ତାହେଲେ ଲସାଗୁ ଆମର 10 ହେଲା, ବୁଝିହେଲା? ସରି, 1 ବାଇ କିଛି ନାହିଁ ମାନେ ପିଲାମାନେ 1 ହେଲା, କେତେ? 1। ତ ଦେଖ, ଶୂନ ଦଶମିକ ପିଲାମାନେ କିଛି ନାହିଁ ମାନେ ଆମର କେତେ ଅଛି? 1 ଅଛି। ଓକେ, ତ 1 ଫେଡ଼ାଣ ଆମେ କ'ଣ କରୁଛନ୍ତି? 0.8 କରୁଛନ୍ତି। ତ ଆମର ଏଇଠି 1 ଫେଡ଼ାଣ 8/10। ତ 1 ବାଇ କିଛି ନାହିଁ ମାନେ 1 ଅଛି। ତ 1 ଆଉ 10ର ଲସାଗୁ ଆମର 10 ହେଇଯିବ। 10କୁ ଆମେ 1ରେ ହଟିଲେ ସେଇ 10 ହେବ, 10କୁ ପୁଣି 1ରେ ଗୁଣିଲେ 10 ହେଇଯିବ। ତ ପୁଣି ଫେଡ଼ିବା କାହାକୁ ନା 10 ଏଇଠି ଦେଖ ଅଛି, ତ ଲସାଗୁ 10 ଆଉ 10ରେ ହରିଲେ 1 ହେବ, 1କୁ 8 ଗୁଣିଲେ 8 ରହିଲା। ତ 10ରୁ 8 ଗଲେ 2 ରହିବ, 2/10 ହେଇଯିବ। ତାକୁ ଆମେ ଦଶମିକରେ ପରିଣତ କଲେ କ'ଣ ହେଇଯିବ ନା 0.2। ତ ଏଇଟା ହେଉଛି ପିଲାମାନେ ଆନ୍ସର୍। ମାନେ ଯଦି ସିମେଣ୍ଟ ଆଉ ବାଲି ମିଶ୍ରଣର ବାଲି ହେଉଛି ଟୋଟାଲ୍ 0.8 ଅଂଶ, ତାହେଲେ ଆମର ସିମେଣ୍ଟ ହେଉଛି କେତେ? 0.2 ଅଂଶ। ଓକେ, 0.2 ଅଂଶ ହେଉଛି ଆମର ସିମେଣ୍ଟ। ଓକେ, ନେକ୍ସଟ ଆମର ରହୁଛି କ୍ୱେଶ୍ଚନ୍ ନମ୍ବର 8। ତ ପ୍ରଶ୍ନ ଦେଉଛି ଯେ ଶିକ୍ଷକ ଗୋଟିଏ ପିଲାକୁ 0.96 ଲେଖିବାକୁ କହିଲେ। ଓକେ, ଗୋଟେ ଛୁଆକୁ ଶିକ୍ଷକ ଡାକିକି କହିଲେ ଯେ 0.96 ଲେଖ। ସିଏ କ'ଣ କଲା ନା ମାତ୍ର ପିଲାଟି ଭୁଲ କ୍ରମେ 0.69 ଲେଖିଦେଲା, ବୁଝିହେଲା? ତେବେ ତାକୁ କୁହାଯାଇଥିବା ସଂଖ୍ୟାଠାରୁ ସେ ତେବେ କମ୍ ଲେଖିଲା, ସେ କେତେ ଏଇଠି ହେବ ପିଲାମାନେ? ତେବେ ଦେଇଦେଇଛି, ସେ କେତେ କମ୍ ଲେଖିଲା, ବୁଝିଲା? ଶିକ୍ଷକ କହିଥିଲେ ପିଲାଟାକୁ ଯେ 0.96 ଲେଖିବା ପାଇଁ କେଉଁଠି? ବ୍ଲାକବୋର୍ଡ଼ରେ। କିନ୍ତୁ ଛୁଆଟା କ'ଣ କଲା ନା ଭୁଲରେ 0.69 ଲେଖିଦେଲା। ତାହେଲେ ସିଏ କହୁଛି ପ୍ରଶ୍ନ ଯେ ତାକୁ କୁହାଯାଇଥିବା ସଂଖ୍ୟାଠାରୁ ସେ କେତେ କମ୍ ଲେଖିଲା। ତାହେଲେ କୁହାଯାଇଥିଲା 0.96, ସେ ଲେଖିଲା 0.69। ତାହେଲେ ସିଏ କହୁଛି ଏଇ 96 ଠାରୁ ଏଇ 0.69ଟା କେତେ କମ୍। ଓକେ, ତ କ'ଣ କରିବା? ଫେଡ଼ିଦେବା। ବଡ଼ରୁ ସାନଟା ଫେଡ଼ିଦେଲେ ଆମେ ଜାଣିପାରିବ। ତାହେଲେ 0.96ରୁ ଆମେ ଫେଡ଼ିବା କାହାକୁ? 0.69। ଓକେ, ତ ଫେଡ଼ିଦେଲେ ଦେଖ ପିଲାମାନେ କେତେ ହେବ? 6ରୁ 9 ଯାଇପାରିବନି, 1 ଦଶ ଆଣିବ 16, 16ରୁ 9 ଗଲେ ଆଉ ରହିବ କେତେ? 7। ଓକେ, ତାପରେ ଆମର ଏଠି ଅଛି 8, 8ରୁ 6 ଗଲେ ଆଉ ରହିବ 2। ତ ଶୂନ ଦଶମିକ ଆମର କେତେ? 27 ହେଇଯିଲା ଆନ୍ସର୍। ନହେଲେ ଆମେ ଏମିତି ବାହାର କରିପାରିବା କେମିତି ନା 0.96 ମାନେ କ'ଣ? 9ରେ 6 96। ଓକେ, 9 6 96 ବାଇ କେତେ? 96 ବାଇ 100। ଓକେ, 96 ବାଇ 100। ଆମର ଫେଡ଼ାଣ କେତେ ନା ଏ 0.69 ମାନେ ଆମର 69 ବାଇ କେତେ? 100। ବୁଝିହେଲା? ଲସାଗୁ ଆମର କେତେ? 100 ହେଇଯିବ। ଓକେ, ଉପରେ ଅଛି 96, ଫେଡ଼ାଣ ଏଠି ଅଛି କେତେ? 69। ତ 6ରୁ 9 ଗଲେ କେତେ ରହିବ? 6ରୁ 9 ଯାଇପାରିବନି, 1 ଦଶ ଆଣିବ 16 ହେବ। 16ରୁ ଆମର 9 ଗଲେ ଆଉ ରହିବ କେତେ? 7। ଓକେ, ଏଠି ଅଛି 8, 8ରୁ 2, 8ରୁ 6 ଗଲେ ଆଉ ରହିବ 2, ତ ତଳେ ରହିଲା 100। ତାହେଲେ ସେଇ ଏକା କଥା 0.27, ଏମିତି ବି ତୁମେ ବାହାର କରିପାରିବ। ତାହେଲେ ଯଦି ଶିକ୍ଷକ ପିଲାଟିକୁ 0.96 ଲେଖିବାକୁ କହିଥିଲେ, ପିଲାଟି ଲେଖିଦେଇଛି 0.69, ତାହେଲେ ସେ କେତେ କମ୍ ଲେଖିଛି ନା 0.27 କମ୍ ଲେଖିଛି। ଓକେ, ତ ପିଲାମାନେ, ମୁଁ ଆଶା କରିବି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଦେନ୍ ପିଲାମାନେ, ତୁମେମାନେ ସବୁ ପ୍ରକାର ଷ୍ଟଡି ମେଟେରିଆଲ୍ସ ପାଇବା ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ୍ SS ଏଜୁକେସନରେ ଜଏନ୍ କରିଯିବ, ଯାହାର ଲିଙ୍କ୍ ମୁଁ ତୁମମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ରହୁଛି ପିଲାମାନେ, ଧନ୍ୟବାଦ।